କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବୈତରଣୀ ନଦୀରେ ବୈତରଣୀ ବିପଦ ସଂକେତ ଟପିବା ପରେ ହାଟଡିହି ବ୍ଲକର ଅନେକ ଅଞ୍ଚଳ ଏବେ ଜଳମଗ୍ନ ହେଇକି ରହିଛି। ସିଧାସଳଖ ଦୃଶ୍ୟ ଆମେ ଦେଖେଇବା। ଆମେ ବର୍ତ୍ତମାନ ପହଞ୍ଚୁ ହାଟଡିହି ବ୍ଲକ ଆଇତପୁର ପଞ୍ଚାୟତର ରତକଣା ଗାଁରେ। ଦେଖନ୍ତୁ, ଗାଁରେ କିଭଳି ଭାବରେ ପାଣି ଚାଲିଛି, ଲୋକମାନେ ଯିବା ଆସିବା କରୁଛନ୍ତି, କେତେ ଅସୁବିଧାରେ ସେମାନେ ଯିବା ଆସିବା କରୁଛନ୍ତି ଲୋକମାନେ। ଦେଖନ୍ତୁ, ଅନେକ ଲୋକ ଯେଉଁମାନେ ଗାଁରୁ ବାହାରି ପାରୁନାହାନ୍ତି ଏବଂ ଯଦି ସେମାନେ ବାହାରକୁ ଆସୁଛନ୍ତି ତ ପାଣିରେ ସେମାନଙ୍କୁ ବାହାରିବାକୁ ଆସୁଛି। ଇଏ ହେଉଛି ବୈତରଣୀ ନଦୀର ବନ୍ୟା ଜଳ। ସିଧାସଳଖ ସେମାନଙ୍କ ସହିତ କଥା ହେବା। ଆଜ୍ଞା, ଇଏ କେଉଁ ଗାଁ ଏବଂ କେମିତି ଏଠାରେ ବନ୍ୟା ଜଳ ପ୍ରବାହିତ ହେଉଛି?
ଇଏ ଆଜ୍ଞା ଆଇତପୁର ପଞ୍ଚାୟତର ରତକଣା ଗାଁ ଆଜ୍ଞା। ଏଠି 5 ଫୁଟ ପାଣି 3 ଦିନ ହେଲାଣି। 5 ଫୁଟ ପାଣିରେ କୌଣସି ଲୋକ ଯିବା ଆସିବା କରିପାରୁନାହାନ୍ତି, ଖାଇ ବି ପିଇ ବି ପାରୁନାହାନ୍ତି। ଲୋକଙ୍କର ଛେଳି, କୁକୁଡ଼ା, ଗୋରୁ ବି ଭାସିଗଲେଣି ନଈ ଭିତରକୁ। ଆଉ ପ୍ରଶାସନିକ ଅଧିକାରୀ ଆଜ୍ଞା କେହି ବି ଜଣେ ଆସିନାହାନ୍ତି। ବିଡ଼ିଓ କାଲି ଆସିଥିଲେ। ବିଡ଼ିଓ କୌଣସି କିଛି ଲୋକଙ୍କ ସହିତ କୌଣସି କିଛି କଥାବାର୍ତ୍ତା ନାହିଁ ଆଜ୍ଞା। ଆସି ଖାଲି ବୁଲିକି ପଳେଇଛନ୍ତି। କୌଣସି କିଛି ସାହାଯ୍ୟ କୌଣସି କିଛି ଲୋକଙ୍କୁ ନାହିଁ। ଆମର ଆଇତପୁର ପଞ୍ଚାୟତର ସର୍ବ କମଟା 200 ପରିବାରଙ୍କ ଘରେ ପାଣି ପଶିଯାଇଛି। ଗୋରୁ, ଗାଈ, ଛେଳି ଯେତିକି କ୍ଷୟକ୍ଷତି ବି ପଳେଇଛନ୍ତି ଆଜ୍ଞା। ଏଇଭଳିଆ ଉପାସରେ ଆମେ ରହୁଛୁ, ଆଉ କ'ଣ କରିବୁ?
କିଛି ଲୋକ ବନ୍ଧ ଉପରେ ମଧ୍ୟ ରହିବାର ସୂଚନା ରହିଛି।
ବନ୍ଧ ଉପରେ ଆଜ୍ଞା, ନୂଆ ଗାଁରେ କାଲି 30 ପରିବାରର ଲଗଭଗ 35 ଲୋକ ଆଜ୍ଞା ନୂଆ ଗାଁ ବନ୍ଧ ଉପରେ ଅଛନ୍ତି। ସେ ତାଙ୍କର ବିଲକୁ ଯାଇଥିଲେ, କିଏ ବିଲକୁ ଯାଇଥିଲା, କିଏ ପନିପରିବା ପାଇଁ ଯାଇଥିଲା ଆଜ୍ଞା। ଏ ଜୋସର ହଠାତ୍ ନଈ ଆସିଲା, ସେ ଆଉ ଯାଇ ବାହାରିକି ଯାଇପାରିଲେନି ଗାଁ ଭିତରକୁ।
ଇଏ ଆଜ୍ଞା କେଉଁ ଗାଁ ଏବଂ କେମିତି ଭାବରେ ଗାଁରେ କେତେ ଲୋକଙ୍କ ଘରେ ପାଣି ପଶିଛି କହିଲେ?
ଆଜ୍ଞା, ଆମ ଆଇତିପୁର ପଞ୍ଚାୟତରେ ପ୍ରାୟ 200ରୁ 250 ଘର ଆଜ୍ଞା। ପ୍ରତ୍ୟେକ ଗାଁର 10 20 ଏମିତି ହେଇକି ପାଣି ବୁଡ଼ ଘେରାରେ ରହିଛି। ଛେଳି ଗୋରୁ ଯେଉଁମାନେ ରଖିଥିଲେ, ଅଭାବ ଲୋକ, ସେମାନେ ବହୁ ହଇରାଣ ହେଉଛନ୍ତି। ଆଉ 3 ଦିନ ହେଲା ଏମିତି ବର୍ଷା ହେଉଛି ଯେ ଆମେ କେବେ ଘରୁ ବାହାରି ପାରୁନାହୁଁ। କିନ୍ତୁ କାଲି ରାତି 8ଟା ଠାରୁ ଆମର ଛିନ୍ନ ହେଇଗଲା ରାସ୍ତା ଫାସ୍ତା ସବୁ। ବର୍ଷା ଏତେ ଜୋର ହେଲା ଯେ ଆମେ ଆସିନଥିଲୁ, ଦେଖିଲା ବେଳକୁ ସନ୍ଧ୍ୟାବେଳୁ ନଦୀ ଜୋର ବଢ଼ୁଛି। ଆଉ
ଆପଣ କେଉଁ ଗାଁ ଲୋକ, କେମିତି କ'ଣ ବନ୍ୟା ଜଳ ଆପଣଙ୍କ ଗାଁରେ ପ୍ରବାହିତ ହେଉଛି କହିଲେ?
ଆମର ହେଉଛି ରତକଣା ଆଇତପୁର ପଞ୍ଚାୟତ। ଆଉ 250 ଲୋକ ସବୁ ବନ୍ୟାରେ ବାନ୍ଧ ବୁଡ଼ି ରହିଛୁ। ଆମେ ଘରୁ ବାହାରି ପାରୁନୁ କି ଏମିତି କି ବିଡ଼ିଓ କେହି ଆସିନାହାନ୍ତି।
ଯେ ଆପଣ ଗାଁ ରତକଣା ଗାଁ, କେତେ କେମିତି କ'ଣ କେତେବେଳେ ଆପଣ ବନ୍ୟା ପ୍ରଭାବିତ ହେଲେ କହିଲେ କାଲି?
କାଲିଠାରୁ ତ ଆମେ ପୁରା ନଈ ଘେରରେ ରହିଛୁ। ନା ପ୍ରଶାସନର ଦେଖା, ନା କାହାର ଦେଖା। ଟୋଟାଲ ଛୁଆ ପିଲା ଧରି, ଟୋଟାଲ ଛେଳି, କୁକୁଡ଼ା, ଗୋରୁ, ଟୋଟାଲ ଆମେ କେହି ଘରୁ ଏପର୍ଯ୍ୟନ୍ତ ବି ବାହାରି ପାରୁନୁ। ଆଉ କେବଳ ଏଇ ନାନା ଅସୁବିଧାର ଭୋଗ କରୁଛୁ। କେହି ପ୍ରଶାସନ ପକ୍ଷରୁ କେହି ବି ଦେଖା ଦର୍ଶନ କେହି ନାହାନ୍ତି।
ଇଏ ଆଜ୍ଞା କେଉଁ ଗାଁ, ଆପଣ କେମିତି କ'ଣ ଅସୁବିଧା ଭୋଗ କରୁଛନ୍ତି କହିଲେ ଆଜ୍ଞା?
ରତକଣା ଆଜ୍ଞା, ମୁଁ ରତକଣା ଗାଁର ଲୋକ। ଇଏ 2 ଦିନ ହେଲା ବନ୍ୟା ପୁରା ପାଣି ଘେରଉର ଆମେ ରହିଛୁ। କାଲି 250 ଖଣ୍ଡେ ଘର ଲୋକ, 300 ଖଣ୍ଡେ ହେବେ।
କେତେ ଘର, କେତେ ଲୋକ? ତ ବର୍ତ୍ତମାନ ସୁଦ୍ଧା କି ପ୍ରଶାସନ ଅଧିକାରୀ ଆସିଲେଣି?
ନା, ପ୍ରଶାସନ କାଲି ଆସିଥିଲେ, ସବ୍ କଲେକ୍ଟର ଆଉ ବିଡ଼ିଓ। ସେ ଖାଲି ମାନେ ରାଉଣ୍ଡ କରିକି ପଳେଇଲେ, ଆଉ କିଛି ବି କାହାରି କହିନାହାନ୍ତି।
ସିଧାସଳଖ ଦୃଶ୍ୟ ଦେଖିବା, ଯାହା କହୁଛନ୍ତି ଲୋକମାନେ ଯେ ପ୍ରଶାସନିକ ଅଧିକାରୀ ଗତକାଲି ଆସିଥିଲେ, ବିଡ଼ିଓ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ। ଦେଖନ୍ତୁ, ଇଏ ଯେଉଁ ସିଧାସଳଖ ଦୃଶ୍ୟ ଏବଂ ଯେଉଁ ଘରଟି ଆମେ ଦେଖାଉଛେ ବର୍ତ୍ତମାନ, ଦେଖନ୍ତୁ, ଇଏ ଯେଉଁ ଅଛି ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି ଏବଂ ଯେଉଁ ଘରଟି ଦେଖନ୍ତୁ, ଘର ଚାରିପଟେ ପାଣି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆମେ ସିଧାସଳଖ ଦେଖାଉଛେ, ଘର ଚାରିପଟେ ଦେଖନ୍ତୁ କିଭଳି ଭାବରେ ପାଣି ଜମି ରହିଛି। କେବଳ ଏଇ ଘର ନୁହେଁ, ଗାଁର ଯାହା କହିବା କଥା 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଘର ବର୍ତ୍ତମାନ ପାଣି ଘେରରେ ଅଛି। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଗାଁରୁ ବାହାରିବା ପାଇଁ ଯେଉଁ ରାସ୍ତା ଅଛି, ଦେଖନ୍ତୁ କିଭଳି ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ଗାଁଟି ପୁରା ପାଣି ଘେରରେ ରହିଛି। ଇଏ ହେଉଛି ରତକଣା ଗାଁ ଏବଂ ଆଇତପୁର ପଞ୍ଚାୟତର ପାଖାପାଖି ଶତାଧିକ ଲୋକ, ଅନେକ ଗାଁର ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତ ପ୍ରଶାସନିକ ଅଧିକାରୀ ଯଦିଓ ସେମାନେ ଆସିଛନ୍ତି, ଲୋକମାନଙ୍କର କହିବା କଥା ଯେ ଯଦିଓ ପ୍ରଶାସନିକ ଅଧିକାରୀମାନେ ଗତକାଲି ଆସିଥିଲେ, କିନ୍ତୁ ଆଜି କେହି ଏମାନଙ୍କ ନିକଟରେ ପହଞ୍ଚି ନାହାନ୍ତି। ତ ଆମେ ଆଶା କରିବା ଯେ ପ୍ରଶାସନିକ ଅଧିକାରୀ ଏ ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କର ଯେଉଁ ଦୁଃଖ ଅଛି, ସେମାନେ ଘରୁ ବାହାରି ପାରୁନାହାନ୍ତି, କାହା ଘର ସେମାନେ ଖାଇବାର ଅସୁବିଧା ହେଉଛି, ତାଙ୍କୁ ରନ୍ଧା ଖାଦ୍ୟ ହେଉ, ଯାହା ବି ହେଉ, ସେମାନଙ୍କର କେମିତି ସୁବିଧା ହେବ, ବନ୍ୟା କ୍ଷତିଗ୍ରସ୍ତମାନେ କିଭଳି ଭାବରେ ସାହାଯ୍ୟ ସହାୟତା ପାଇବେ, ସେ ଦିଗରେ ପ୍ରଶାସନିକ ଅଧିକାରୀ ଯଥାଶୀଘ୍ର ସାହାଯ୍ୟ ସହଯୋଗ କରିବେ ବୋଲି ଆମର ଆଶା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ରତକଣା ଗାଁରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।